ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଦାବି କରିଛନ୍ତି ଯେ ସେ ଗତ ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସଂଘର୍ଷକୁ ରୋକିଥିଲେ। ସେ କହିଛନ୍ତି, ଉଭୟ ଦେଶ ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଇଥିଲେ। ଫକ୍ସ ନ୍ୟୁଜ୍କୁ ଏକ ସାକ୍ଷାତକାର ଦେବାବେଳେ ଆମେରିକା ରାଷ୍ଟ୍ରପତି ପୁଣି ଥରେ କହିଛନ୍ତି, ମୁଁ ଶୁଳ୍କ ଧମକ ଦେଇ ଏକ ସମ୍ଭାବ୍ୟ ପରମାଣୁ ଯୁଦ୍ଧକୁ ଏଡ଼ାଇ ଦେଇଥିଲି। ସେ ଏକ ନୂଆ ଦାବି ମଧ୍ୟ କରିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସଂଘର୍ଷରେ 10 ବିମାନ ଖସାଇ ଦିଆଯାଇଥିଲା। ଆମେରିକା ରାଷ୍ଟ୍ରପତି ଦାବି କରିଛନ୍ତି, ତାଙ୍କ ଦ୍ୱିତୀୟ କାଳ ମଧ୍ୟରେ ସେ ଆଠଟି ଯୁଦ୍ଧର ସମାଧାନ କରିଛନ୍ତି। ସେଥିମଧ୍ୟରୁ ଛଅ ଯୁଦ୍ଧ ଶୁଳ୍କ ରଣନୀତି ମାଧ୍ୟମରେ ସମାଧାନ ହୋଇଥିଲା। ମୁଁ କହିଥିଲି, ଯଦି ତୁମେ ଏହି ଯୁଦ୍ଧର ସମାଧାନ ନ କର, ତେବେ ମୁଁ ତୁମ ଉପରେ ଶୁଳ୍କ ଲାଗୁ କରିବି, କାରଣ ମୁଁ ଚାହୁଁନାହିଁ ଯେ ଲୋକମାନେ ମରନ୍ତୁ। ଭାରତ ଓ ପାକିସ୍ତାନ ମଧ୍ୟରେ ସଂଘର୍ଷ ରୋକିଥିବା ନେଇ ଟ୍ରମ୍ପ ବାରମ୍ବାର ନିଜକୁ ଶ୍ରେୟ ଦେଉଛନ୍ତି। ତେବେ ଭାରତ ସାମରିକ ସଂଘର୍ଷ ରୋକିବାରେ କୌଣସି ତୃତୀୟ ପକ୍ଷର ଭୂମିକାକୁ ଅସ୍ୱୀକାର କରିଛି। ଟ୍ରମ୍ପ କହିଛନ୍ତି, ମୋ ମତରେ ଏହା ଏକ ପରମାଣୁ ଯୁଦ୍ଧ ହୋଇଥାନ୍ତା। ସେମାନେ ଏଥିପାଇଁ ପ୍ରକୃତରେ ପ୍ରସ୍ତୁତ ଥିଲେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ମୋତେ କହିଥିଲେ, ଆପଣ ଅତି କମରେ 1 କୋଟି ଲୋକଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। ଶୁଳ୍କ ଧମକ ବିନା ଏହା ସମ୍ଭବ ହୋଇନଥାନ୍ତା। ଏହା ପ୍ରଥମ ଥର ଯେ ଟ୍ରମ୍ପ ଭାରତ-ପାକିସ୍ତାନ ଯୁଦ୍ଧରେ ଖସାଇ ଦିଆଯାଇଥିବା ବିମାନ ସଂଖ୍ୟାକୁ 10କୁ ବୃଦ୍ଧି କରିଛନ୍ତି। ଟ୍ରମ୍ପ ପ୍ରଥମେ କହିଥିଲେ ଯେ ପାଞ୍ଚଟି ବିମାନକୁ ଗୁଳି କରି ଖସାଇ ଦିଆଯାଇଥିଲା। ପରେ ସେ ଏହାକୁ ସାତ ଏବଂ ତାପରେ ବିମାନ ସଂଖ୍ୟାକୁ ଆଠକୁ ବୃଦ୍ଧି କରିଥିଲେ। ଏହାକୁ ସମର୍ଥନ କରିବା ପାଇଁ ସେ କେବେ ବି କୌଣସି ତଥ୍ୟ କିମ୍ବା ପ୍ରମାଣ ପ୍ରଦାନ କରିନଥିଲେ, ଯାହାଦ୍ୱାରା କୁହାଯାଉଛି ଯେ ପୁଣି ଥରେ ମିଛରେ ଶ୍ରେୟ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।